ଖସିଲା ପାରଦ, ବଢ଼ିଲା ଶୀତ। ରାଜ୍ୟର ଅଧିକାଂଶ ସ୍ଥାନରେ ଅସହ୍ୟ ଥଣ୍ଡା ଅନୁଭୂତ ହେଉଛି। ଆଜି ସକାଳ 5:30 ସୁଦ୍ଧା ଝାରସୁଗୁଡ଼ା ସବୁଠୁ ଥଣ୍ଡା ସହର ପାଲଟିଛି। ଝାରସୁଗୁଡ଼ାରେ ତାପମାତ୍ରା 6.8 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି କେନ୍ଦୁଝରରେ 9.4 ଡିଗ୍ରୀ, ଚାନ୍ଦବାଲିରେ 12.2 ଡିଗ୍ରୀ, ପାରାଦୀପରେ 12.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ପାରଦ ରହିଛି 12.4 ଡିଗ୍ରୀ ସେଲସିୟସ୍। ମଝିରେ ମାତ୍ର 2 ଦିନ ଶୀତ ଲହରୀରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା। ପୁଣି ଥରେ ଏବେ ଜାଡ଼ ମାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତ ସାରା ରାଜ୍ୟରେ ଶୀତ ଲହରୀ ଜାରି ରହିଛି ଏବଂ 2 ଦିନରେ ଆମେ ଦେଖିଲେ 2 ଦିନ ତଳେ କେମିତି ଶୀତ ଟିକେ କମିଥିଲା, କିନ୍ତୁ ଏବେ ପୁଣି ଥରେ ଶୀତ ବଢ଼ିଛି। ଅର୍ଥାତ୍ ଝାରସୁଗୁଡ଼ା ସବୁଠୁ ଥଣ୍ଡା ସହର ପାଲଟିଛି। 6.8 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି ଝାରସୁଗୁଡ଼ାରେ। ଥଣ୍ଡାର ପ୍ରକୋପ ଆମେ ଦେଖିବାକୁ ପାଉଛେ। ଚାନ୍ଦବାଲିରେ 12.2 ଏବଂ କେନ୍ଦୁଝରରେ 9.4 ଡିଗ୍ରୀ ସେଲସିୟସ୍ ପ୍ରବଳ ଥଣ୍ଡା ସେଠି ଅନୁଭୂତ ହେଉଛି। ସାରା ରାଜ୍ୟରେ ଜାରି ରହିଛି ଥଣ୍ଡାର ପ୍ରକୋପ, ଶୀତ ଲହରୀ ଜାରି ରହିଛି ଏବଂ ଭୁବନେଶ୍ୱର ତାପମାତ୍ରା କହିବା 12.4 ଡିଗ୍ରୀ ସେଲସିୟସ୍। ସେହିପରି ପାରାଦୀପ ମଧ୍ୟ ସେଠି 12.4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। 2 ଦିନ କମିଥିଲା ଶୀତ ଲହରୀ, ଏବେ ପୁଣି ଥରେ ଥଣ୍ଡାର ପ୍ରକୋପ, ଥଣ୍ଡାର କଥା ଆମେ ଦେଖିବାକୁ ପାଉଛେ ଏବଂ ଏହାଦ୍ୱାରା ଜନଜୀବନ କେମିତି ଅସ୍ତବ୍ୟସ୍ତ ହୋଇପଡ଼ିଛି ଏକଥା ମଧ୍ୟ ଜଣାପଡ଼ୁଛି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ବିକ୍ରମ ମହାପାତ୍ର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ, ଝାରସୁଗୁଡ଼ା ରିପୋର୍ଟର। ବିକ୍ରମ, ଝାରସୁଗୁଡ଼ା ସବୁଠୁ ଥଣ୍ଡା ସହର, କେମିତି ଥଣ୍ଡାର ମାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଝାରସୁଗୁଡ଼ାରେ?
ଦେଖନ୍ତୁ, ଯଦି କହିବା ହଉଛି ଝାରସୁଗୁଡ଼ାରେ ବର୍ତ୍ତମାନ ଥଣ୍ଡାର ପ୍ରକୋପ ଦେଖିବାକୁ ମିଳୁଛି। କାରଣ ବିଗତ ଦିନ ମାନଙ୍କରେ ଆମେ ମଧ୍ୟ ଦେଖିଥିଲେ ଯେ ଝାରସୁଗୁଡ଼ାରେ କିପରି ଭାବରେ 5 ଡିଗ୍ରୀ 6 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଥିଲା ଏବଂ ଲଗାତାର ଭାବରେ ଯଦି ଆମେ କହିବା ଝାରସୁଗୁଡ଼ାରେ ବର୍ତ୍ତମାନ ପାଖାପାଖି 15ରୁ 20 ଦିନ ହବ ଝାରସୁଗୁଡ଼ାରେ 5 ଡିଗ୍ରୀରୁ ନେଇକି 10 ଡିଗ୍ରୀ ପର୍ଯ୍ୟନ୍ତ ଲଗାତାର ଭାବରେ ତାପମାତ୍ରା ରେକର୍ଡ କରାଯାଉଛି। ଏବଂ ଜନଜୀବନ ଯୋଉ ଅସ୍ତବ୍ୟସ୍ତର କଥା କହୁଛନ୍ତି, ଜନଜୀବନ ବର୍ତ୍ତମାନ ହଉଛି ପାଖାପାଖି ସନ୍ଧ୍ୟା ସମୟ ଯେତେବେଳେ 8ଟା ହେଇଯାଉଛି ସେତେବେଳେ ଲୋକେ ଘରୁ ବାହାରିବା ଗୋଟେ ପ୍ରକାର ବନ୍ଦ କରିଦଉଛନ୍ତି। କାରଣ ଯାହାର ଅତି ଆବଶ୍ୟକ କାମ ରହୁଛି ସେମାନେ କେବଳ ଘରୁ ବାହାରୁଥିବା ଦେଖିବାକୁ ମିଳୁଛି ଏବଂ ଯୋଉମାନଙ୍କର କାମ ନାହିଁ ସେମାନେ ସମ୍ପୂର୍ଣ୍ଣ ରୂପରେ ଘରେ ରହୁଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି ଦିନ ବେଳାର ଯଦି ଆମେ କଥା ମଧ୍ୟ କହିବା, ଦିନ ବେଳାକୁ ନେଇକି ମଧ୍ୟ ବର୍ତ୍ତମାନ ହଉଛି ଯୋଉ ତାପମାତ୍ରା ଯେହେତୁ ହଉଛି ବର୍ତ୍ତମାନ କମୁଛି, ତ ସେ ସମୟରେ ମଧ୍ୟ ସକାଳ 8ଟା 9ଟା ସମୟ ହେଇଯିବ, ବର୍ତ୍ତମାନ ପର୍ଯ୍ୟନ୍ତ ଲୋକେ ଘରୁ ବାହାରୁ ନାହାନ୍ତି ଏବଂ 8ଟା 9ଟା ପରେ ଯାଇକି ଯେତେବେଳେ ଖରା ଟିକେ ଆସୁଛି ସେତେବେଳେ ଲୋକେ ଘରୁ ବାହାରୁଥିବା ଦେଖିବାକୁ ମିଳୁଛି। ତ ଯଦି ମୋଟାମୋଟି ହିସାବରେ ଯଦି କହିବାକୁ ଗଲେ ଝାରସୁଗୁଡ଼ାରେ ଥଣ୍ଡାର ପ୍ରକୋପ ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଏହା ଆହୁରି ମଧ୍ୟ ଆଉ କିଛି ଦିନ ମଧ୍ୟ ଏପରି ରହିବ ବୋଲିକି ପାଣିପାଗ ବିଶେଷଜ୍ଞ ମାନେ ମଧ୍ୟ ସୂଚନା ମଧ୍ୟ ଦେଇଛନ୍ତି। କିନ୍ତୁ ୟାକୁ ଦେଖିକି ପ୍ରଶାସନ ପକ୍ଷରୁ ମଧ୍ୟ ଯୋଉମାନେ ଥଣ୍ଡାକୁ ନେଇକି ଯୋଉମାନେ ବାହାରେ ରହୁଛନ୍ତି ତାଙ୍କୁ ନେଇକି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଥିବା ଦେଖିବାକୁ ମିଳୁଛି। ରାତ୍ରି ଆଶ୍ରୟସ୍ଥଳୀ ବିଭିନ୍ନ ସ୍ଥାନରେ ଖୋଲାଯାଇଥିବା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଯୋଉ ସ୍କୁଲ ସମୟ ରହୁଛି, ସ୍କୁଲ ସମୟକୁ ପରିବର୍ତ୍ତନ କରିବାକୁ ବର୍ତ୍ତମାନ ବି ପ୍ରଶାସନ ପାଖରେ ଯୋଉ ଅଭିଭାବକ ମାନେ ରହିଛନ୍ତି ସେମାନେ ଦାବି କରୁଛନ୍ତି। କାରଣ ଯୋଉ ରହିଛି କେତେ ଗୁଡେ ବେସରକାରୀ ସ୍କୁଲ ରହିଛି ସେମାନେ
ଥଣ୍ଡାର ପ୍ରକୋପ ଝାରସୁଗୁଡ଼ାରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ବିକ୍ରମ ମହାପାତ୍ର, ଝାରସୁଗୁଡ଼ାର ପ୍ରତିନିଧି, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.